ସକାଳୁ ସକାଳୁ ବାଇକ୍ ସହ ଗଞ୍ଜେଇ ଜବତ କଲା ଡୁଙ୍ଗୁରିପାଲି ଥାନା। ସକାଳୁ ସବ୍ ଇନ୍ସପେକ୍ଟର ସୁକାନ୍ତ କୁମାର ଜେନା ପେଟ୍ରୋଲିଂ ସମୟରେ ଡୁଙ୍ଗୁରିପାଲି କଲେଜ ଛକ କେନାଲ ରୋଡ ସ୍ଥିତ ମାଝିମୁଣ୍ଡା ଛକ ନିକଟରେ ସକାଳ 8ଟା 15 ମିନିଟ୍ରେ ଏକ ବାଇକ୍, ଯାହାର ନମ୍ବର OT 31 L 7870କୁ ଅଟକାଇ ଯାଞ୍ଚ କରିବାରୁ 7 କେଜି 60 ଗ୍ରାମ ଗଞ୍ଜେଇ ଜବତ କରିଥିଲେ। ବାଇକ୍ ଆରୋହୀ MC ବଳରାମ ବାରିକ ଓ ବାଇକ୍ ପଛପଟେ ସୁଦାମ ଭୋଇ ବସି ଗଞ୍ଜେଇ ଚୋରାଚାଲାଣ କରୁଥିବା ପୋଲିସ ସୂଚନା ଦେଇଛି। ଦୁଇ ଅଭିଯୁକ୍ତଙ୍କୁ ଡୁଙ୍ଗୁରିପାଲି ଥାନାରେ କେସ୍ ନମ୍ବର 172 NDPS ନିୟମ ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। Bureau report, Subarnapur TV.